କନ୍ଧମାଳ ଗାଡ଼ିଆପଡ଼ା ଘାଟିରେ ଓଲଟି ପଡ଼ିଛି ଯାତ୍ରୀବାହୀ ବସ୍। ଫଳରେ 25 ଜଣ ଯାତ୍ରୀ ଆହତ ହୋଇଛନ୍ତି। ଯାନ୍ତ୍ରିକ ତ୍ରୁଟି ଯୋଗୁଁ ଘାଟିର ଶେଷ ମୁଣ୍ଡରେ ଓଲଟି ପଡ଼ିଛି ବସ୍। ଦୁର୍ଘଟଣାଗ୍ରସ୍ତ ଘରୋଇ ବସ୍ ରାଜା ଟିକାବାଲିରୁ ଭୁବନେଶ୍ୱର ଆସୁଥିଲା। ଆହତ ଯାତ୍ରୀଙ୍କୁ ଖଜୁରୀପଡ଼ା ଓ ଫୁଲବାଣୀ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ପୁଣି ଥରେ କହି ରଖୁଛୁ, କନ୍ଧମାଳ ଗାଡ଼ିଆପଡ଼ା ଘାଟିରେ ଓଲଟି ପଡ଼ିଛି ଯାତ୍ରୀବାହୀ ବସ୍। ଫଳରେ 25 ଜଣ ଯାତ୍ରୀ ଆହତ ହୋଇଛନ୍ତି। ଯାନ୍ତ୍ରିକ ତ୍ରୁଟି ଯୋଗୁଁ ଘାଟିର ଶେଷ ମୁଣ୍ଡରେ ଓଲଟି ପଡ଼ିଛି ବସ୍। ଦୁର୍ଘଟଣାଗ୍ରସ୍ତ ଘରୋଇ ବସ୍ଟି ଟିକାବାଲିରୁ ଭୁବନେଶ୍ୱର ଆସୁଥିଲା। ଆହତ ଯାତ୍ରୀଙ୍କୁ ଖଜୁରୀପଡ଼ା ଓ ଫୁଲବାଣୀ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ଏନେ ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ଆମ ସହିତ ଯୋଡ଼ି ହେଉଛନ୍ତି ଆମ ପ୍ରତିନିଧି ତ୍ରିନାଥ ସାହୁ। ତ୍ରିନାଥ, କିଭଳି ବସ୍ଟି ଭାରସାମ୍ୟ ହରାଇ ଦୁର୍ଘଟଣାଗ୍ରସ୍ତ ହୋଇଛି ଏବଂ ଆହତମାନଙ୍କୁ ବର୍ତ୍ତମାନ କେଉଁ ଅବସ୍ଥାରେ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି, ସେମାନଙ୍କର ଅବସ୍ଥା କ'ଣ ରହିଛି?
ନିହାତି ଉଦିତ, ଗତକାଲି କନ୍ଧମାଳ ଜିଲ୍ଲାର ଯୋଉ ଗାଡ଼ିଆପଡ଼ା ଘାଟି ରହିଛି, ଗାଡ଼ିଆପଡ଼ା ଘାଟିର ଯୋଉ ଶେଷ ବୁଲାଣି ରାସ୍ତା ରହିଛି, ଶେଷ ବୁଲାଣି ରାସ୍ତାରେ ବସଟି ଯାନ୍ତ୍ରିକ ତ୍ରୁଟି ଯୋଗୁଁ ଓଲଟି ପଡ଼ିଥିବା ଯାହା ପ୍ରାଥମିକ ସୂଚନା ମିଳିଛି। ତେବେ ରାତି ପ୍ରାୟ 12ଟା ଘଣ୍ଟେ ବେଳେ ଏଇ ଦୁର୍ଘଟଣା ଘଟିଛି। ଘଟିଲା ପରେ ସଙ୍ଗେ ସଙ୍ଗେ ସେଇ ଯାତ୍ରୀମାନଙ୍କ ମଧ୍ୟରୁ କେହି ଖଜୁରୀପଡ଼ା ଥାନାକୁ ଖବର ଦେଇଥିଲେ। ତାପରେ ଖଜୁରୀପଡ଼ା ଥାନା ଷ୍ଟାଫ ଏବଂ ଅଗ୍ନିଶମ କର୍ମଚାରୀ ଏବଂ ଯୋଉ 108 ଆମ୍ବୁଲାନ୍ସ ଅଛି, ସେମାନେ ସେଠୁ ଉଦ୍ଧାର କାର୍ଯ୍ୟ ଜାରି ରଖିଥିଲେ ଏବଂ ଯୋଉ ଆହତ ସମସ୍ତଙ୍କୁ ପ୍ରଥମେ ଖଜୁରୀପଡ଼ା ମେଡିକାଲ ଏବଂ ତାପରେ ଫୁଲବାଣୀ ମେଡିକାଲକୁ ଆଣିଥିଲେ। ଯାହା ପ୍ରାଥମିକ ସୂଚନା ଅନୁସାରେ ଫୁଲବାଣୀ ମେଡିକାଲରେ ପ୍ରାୟ 20 ଜଣ ଉର୍ଦ୍ଧ୍ୱ ଆହତମାନଙ୍କୁ ଭର୍ତ୍ତି କରାଯାଇଛି, ଆଉ କିଛି ସାମାନ୍ୟ ଆହତମାନଙ୍କୁ ଖଜୁରୀପଡ଼ା ମେଡିକାଲରେ ରଖି ଚିକିତ୍ସା କରାଯାଉଛି।
ତ୍ରିନାଥ, ଜାଣିବାକୁ ଚାହିଁବୁ, ବସ୍ରେ ଟୋଟାଲ 25 ଜଣ, ସମୁଦାୟ 25 ଜଣ ଯାତ୍ରୀ ଥିଲେ ନା ଆହୁରି ଅଧିକ ଥିଲେ?
ଯାହା ଜଣାପଡୁଛି ଯେ ବସରେ ପ୍ରାୟ 40ରୁ ଉର୍ଦ୍ଧ୍ୱ ଯାତ୍ରୀ ଥିଲେ, ଯୋଉମାନେ କି ସମସ୍ତେ ଭୁବନେଶ୍ୱର ଅଭିମୁଖେ ଯାଉଥିଲେ ଏବଂ ଯେତେବେଳେ ବସଟି ଘାଟିର ବୁଲାଣି ରାସ୍ତାରେ ଉଲଟି ପଡିଥିଲା, ତାପରେ ସମସ୍ତେ କିଛି ନା କିଛି ଆହତ ହୋଇଥିଲେ। ତେବେ ସାଙ୍ଗେ ସାଙ୍ଗେ ଏଇ ଖବର ପୋଲିସ ପାଖରେ ପହଞ୍ଚିବା ପରେ ସେମାନେ ଉଦ୍ଧାର କାର୍ଯ୍ୟ ଜାରି ରଖିଥିଲେ। ବର୍ତ୍ତମାନ ଯାହା ଜଣାପଡୁଛି, ଏଇ ଯୋଉ 25 ଜଣରୁ ଉର୍ଦ୍ଧ୍ୱ ଆହତ ରହିଛନ୍ତି, ତା ଭିତରେ 2-3 ଜଣ ଗୁରୁତର ମଧ୍ୟ ରହିଛନ୍ତି, ଯୋଉମାନଙ୍କୁ ଫୁଲବାଣୀ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ବର୍ତ୍ତମାନ ଚିକିତ୍ସା ଜାରି ରହିଛି ଏବଂ ଆହତମାନଙ୍କୁ ମଧ୍ୟ ସମସ୍ତଙ୍କୁ ଆଶୁ ଚିକିତ୍ସା କରାଯାଇଛି ଏବଂ ସମସ୍ତେ ବର୍ତ୍ତମାନ ସୁରକ୍ଷିତ ଭାବେ ମେଡିକାଲରେ ରହିଛନ୍ତି।
ଓକେ, ବହୁତ ବହୁତ ଧନ୍ୟବାଦ ତ୍ରିନାଥ ଆପଣଙ୍କ ସୂଚନା ପାଇଁ। ତ୍ରିନାଥ ସାହୁ ଆମ ପ୍ରତିନିଧି ଆମକୁ ସୂଚନା ଦେଉଥିଲେ। କନ୍ଧମାଳ ଗାଡ଼ିଆପଡ଼ା ଘାଟିରେ ବସ୍ଟି ଓଲଟି ପଡ଼ିଛି, ଫଳରେ 25 ଜଣ ଯାତ୍ରୀ ଆହତ ହୋଇଛନ୍ତି। ଯାନ୍ତ୍ରିକ ତ୍ରୁଟି ଯୋଗୁଁ ଘାଟିର ଶେଷ ମୁଣ୍ଡରେ ଓଲଟି ପଡ଼ିଛି ବସ୍। ଦୁର୍ଘଟଣାଗ୍ରସ୍ତ ଘରୋଇ ବସ୍ଟି ଟିକାବାଲିରୁ ଭୁବନେଶ୍ୱର ଆସୁଥିଲା। ଆହତ ଯାତ୍ରୀଙ୍କୁ ଖଜୁରୀପଡ଼ା ଏବଂ ଫୁଲବାଣୀ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ବସ୍ରେ ପାଖାପାଖି 40 ଜଣ ଯାତ୍ରୀ ଭୁବନେଶ୍ୱର ଆସୁଥିବା ଯାହା ସୂଚନା ମିଳୁଛି।